ତେଣୁ ମତେ ଡର ଏ କାଠ ପଟା ଭାଙ୍ଗି ନ ଯାଉ। ସାମ୍ନାରେ ଅଛନ୍ତି ମୋ ଠାରୁ ବୟସରେ ଗୁରୁଜନ ଯେଉଁମାନେ, ସମସ୍ତଙ୍କୁ, ଯେତିକି ଗୁରୁଜନ ଅଛନ୍ତି, ଭାଇ ଭାଉଜ, ବଡ଼ବାପା ବଡ଼ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ, ଓଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ପ୍ରଣାମ କରନ୍ତି ଏଇଠୁ ପ୍ରଣାମ କରୁଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ୍ ହବ ନାହିଁ। ତା ଛଡ଼ା ଏତେ ଭିଡ଼, ମୁଁ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ, ଟାଇମ୍ ହବନି। ତେଣୁ ଏଇଠୁ ଦେଇଦେଲି, ସମସ୍ତେ ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ। ଭଦ୍ରକ ଟୋକା ଅଲଗା ପ୍ରକାର। ମ୍ୟାଡାମ ମୋ ପାଖରେ ବସିକି କହିଲେ, ପପୁ ବାବୁ ସମ୍ଭାଳିବେ, ଭଦ୍ରକିଆ ଟୋକା ଇଏ। ଆକ୍ଚୁଆଲି ସତରେ ବି ମୁଁ ଜାଣିଛି ଯେ ଓଡ଼ିଶା ଭିତରେ ସବୁଠାରୁ ଗରମ ଟୋକା ହେଉଛନ୍ତି ଭଦ୍ରକ ଟୋକା। ତାପରେ ଆଉ ଗୋଟେ ସରିଯାଉ, ପାଟିଟା ସରୁ। ହଁ, ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ବର୍ତ୍ତମାନ ମାର୍କ କରିବେ, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। 65-70 ବର୍ଷର ବୁଢ଼ାଙ୍କୁ ଦେଖିବେ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ। ସିଏ କହିବେ, କିଏ ବୁଢ଼ା ବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ମୋ ବୟସରେ ଛୁଆ ବାହା ହେଇନାହାନ୍ତି। ତାହେଲେ ବୁଢ଼ା କିଏ? ଯୋଉଗୁଡ଼ାଙ୍କର ଛପର ପଚି ଯାଇଛି, କୁଟା ଯୋଉଗୁଡ଼ାଙ୍କର ଧଳା, ସିଏ ବୁଢ଼ା। ଯେତିକି କଳାବାଳିଆ ସବୁ ଟୋକା। ସବୁ ଭାଇମାନଙ୍କୁ ମୋର ହାତ ହେଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀ ଯେତିକି ଅଛନ୍ତି, ଯଦି ହାତ ଅଛି ଟିକେ ଭଉଣୀମାନେ ହଲେଇ ଦିଅନ୍ତୁ। ଲୋ ବାପା, ଆଜିକି 25-30 ବର୍ଷ ତଳେ ଶ୍ରେଣୀରେ ପାଠ ପଢ଼େଇଲା ବେଳେ ସାର୍ ଦିନେ କହିଲେ, ଏଇଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ କ୍ଲାସରୁମରେ 30 ବର୍ଷ ତଳେ ସେ ହାତ ଟେକୁ ନଥିଲା। ତାକୁ ଲାଗୁଥିଲା ମୁଁ ହାତ ଟେକିଦେଲେ କିଏ ଟାଣିକି ନେଇଯିବ କି। 30 ବର୍ଷ ତଳେ ଯୋଉଠି କ୍ଲାସରୁମରେ ଝିଅ ଡରୁଥିଲେ, ଆଜି ଭଦ୍ରକର ଗାନ୍ଧୀ ପଡ଼ିଆର ସାଂସ୍କୃତିକ ମଞ୍ଚରେ ଏତେ ବଡ଼ ଗହଳି ଜାଗାରେ ମୋ ଭଉଣୀମାନେ ହାତ ଟେକିଲେ। ଏମାନେ ପ୍ରମାଣ କରିଦେଲେ ଯେ ଓଡ଼ିଶାରେ ଗୋଟେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସବୁ ଭାଇମାନେ ତାଳି ମାରନ୍ତୁ ପ୍ଲିଜ। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ସବୁ, ହସିଦେଲେ ନା, ରାଣ ପକେଇ କହିବେ, 2015 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି ଏଗୁଡ଼ା ଛୁଆ? ମତେ ଲାଗେ ଏଗୁଡ଼ା ବୁଢା ବୁଢୀ ଆମ ଘରକୁ ଛୁଆ ହେଇକି ଆଉଛନ୍ତି। ଯୋଉମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ପଚାରିବେ, ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ୍ ଡାଏଲ କଲ୍ ଛାଡ଼ିଦେଲେ ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ହ୍ୱାଟ୍ସଅପ୍ ଟିକେ, ନହେଲେ ଫେସବୁକ୍ ଟିକେ, ନହେଲେ ଏବେ ଯୋଉ ଝିଅ ଇନଷ୍ଟାଗ୍ରାମରେ ଗିଲି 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 ଏତିକି ଏତିକି ଆଉ। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଏ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ସେ ପୁଚ ପୁଚ ସାଙ୍ଗେ ସାଙ୍ଗେ। ହଁ ନା ନା? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହେଁ, ବଡ଼ ଲୋକଙ୍କ ଜିନିଷ। ମୁଁ ସେ ଜିନିଷ ନାଁ କହୁନି, ଆପଣମାନେ ବୁଝିସାରିବେଣି। ଛାଡ଼ନ୍ତୁ, ସାପ ଫାପ ଏଗୁଡ଼ା ମୁଁ କହୁନାହିଁ। ଯଦି ସେଇଭଳିଆ ଆଡଭର୍ଟାଇଜ ଦଉଛି, ଛୋଟ ପିଲାଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ନ ଦେଖୁ ନ ଦେଖୁ ନ ଦେଖୁ, ସରିଯା ସରିଯା। ସେଇ ସମୟରେ ଛୁଆ କହିବ, ମାମା ମାମା, what is this? ବାପା ମାଙ୍କ ବିପି ବଢି, ଭଲ ଯା ପାଠ ପଢିବୁ ଯା, ତ ମାଷ୍ଟର ପାଠ ଦେଇନି। ଆମେ ଭାବୁଛେ ଏଇ ଛୁଆ କିଛି ଜାଣିନାହାନ୍ତି। ରାଣ ଇଏ ସବୁ ଜାଣିଛନ୍ତି, ଏଇଥିପାଇଁ ପଚାରୁଛନ୍ତି। ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁତରେଇକି ପଚାରିଦେଲେ ଏକ୍ସଟ୍ରା ମାଲ କିଛି ମିଳିଯିବ କି? ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି ଏବେକା ଛୁଆଙ୍କ ଉପରେ। ଗୋଟେ ଛୋଟ ପିଲା ଏଇ ଇଲେକ୍ସନ ସମୟରେ ତା ବାପାକୁ ପଚାରିଲା, ବାପା କଣ କହିଲ, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା ଆଚ୍ଛା ବାପା, ସରକାର କଣ? ବାପା କହିଲେ, ସରକାର ଜାଣିନାହୁଁ? ଆବେ ମୂର୍ଖ, ଇଏ ଦେଶକୁ ଚଳେଇବା ନାକି ଗୋଟେ ସରକାର ଦରକାର। ପୁଅ କହିଲା, ବାପା ଦେଶ କଣ? ବାପା କହିଲେ, ଛେନା କଦଳୀ। ବେ ତୁ ତ ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ତତେ କଣ ବୁଝେଇବି? ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଆଚ୍ଛା, ଯୋଉ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ମାମା କରୁଛି, ମଦର, ବୋଉ, ମା। ଇଏ କହିଲା, ଆଚ୍ଛା ତୋ ମାମା ହେଲା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି। ବାପା କହିଲେ, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ଆଉ କଣ, ତମେ ପଇସା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ ମାନେ ଅର୍ଥ ବିଭାଗ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା କର୍ମଚାରୀ, ମୁଁ କଣ ନାଥିଆ, ମୁଁ କଣ କେହି ନୁହଁ?
ବାପା କହିଲେ, ଇରେ ଧନ, ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ଇଏ ସରକାର ଖର୍ଚ୍ଚ କରୁଛନ୍ତି, ଇଏ କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ। ପୁଅ ବୁଝିଗଲା। ଆଉ ସେଇଦିନ ରାତି 12:30 ଗୋଟେ ଖଣ୍ଡେ ବାଜିବ, ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି। ହଠାତ୍ ବଡ ଛୁଆଟା ଯିଏ ବାପା ଠାରୁ ବୁଝିଥିଲା, କଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡିଲା। ଆଉ ବାପା ବାପା କହିକି ଗଲା। ଦେଖିଲା ବାପା ମାମା ରୁମରେ ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ କଷ୍ଟରେ ଫେରିକି ଆସୁଛି, ଦେଖିଲା ଚାକେରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ବୁଝିଗଲା ବାପା ସେଟିଂ। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଟିଭି ରୁମରେ ବସିଛନ୍ତି, ଡ୍ରଇଂ ରୁମରେ, ଆଜିକାଲିଆ ପିଲା କହିଲା, ବାପା, ତମେ ସିନା ମତେ କହିଥିଲ ଦେଶ କଣ ସରକାର କଣ, ମୁଁ ବୁଝିଗଲି ରାଜନୀତି କଣ। ବାପା କହିଲେ, କଣ ବୁଝିଲୁ? କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜିଆ ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି।